ଅନୁଗୁଳ ଜିଲ୍ଲା ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଅନ୍ୟତମ ଅତିଥି ଅନୁଗୁଳ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଅଶୋକ ମହାନ୍ତି, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଅନୁଗୁଳ ଜିଲ୍ଲା ପରିଷଦ ସଭାପତି ବବିତା ପ୍ରଧାନ, ଅନୁଗୁଳ ନଗରପାଳ ଅକ୍ଷୟ ସାମନ୍ତ, ଅନୁଗୁଳ ଜିଲ୍ଲାପାଳ ଅବଦାଲ ଏମ୍ ଅଟକର। ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲା ମହୋତ୍ସବରେ ଘୋଷଣା କଲେ ଜିଲ୍ଲାର ବିକାଶ ପାଇଁ 559 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଭେଟି।
ଆଜି ଅନୁଗୁଳ ଜିଲ୍ଲାର ଅନୁଗୁଳ ଜିଲ୍ଲା ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଆଜି ଆରମ୍ଭ ହେଇଛି ଏବଂ ଭବ୍ୟ ଦିବ୍ୟ ରୂପରେ ଏ ଉତ୍ସବ ଆଜି ଅନୁଗୁଳ ଜିଲ୍ଲାବାସୀଙ୍କର ଉପସ୍ଥିତିରେ ଏବଂ ସମସ୍ତ ଜିଲ୍ଲା ପ୍ରତିନିଧିଙ୍କ ଉପସ୍ଥିତିରେ, ରାଜ୍ୟ ସରକାରଙ୍କର ଉପସ୍ଥିତିରେ ଇଏ ଭବ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସେଥିପାଇଁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ନିଶ୍ଚିତ ଭାବରେ ଏ ଅନୁଗୁଳ ଜିଲ୍ଲା ହେଉଛି ଏକ ସମୃଦ୍ଧ କଳା, ସଂସ୍କୃତି, ପରମ୍ପରା ଏବଂ ପର୍ଯ୍ୟଟନର ମଧ୍ୟ ଇଏ ହେଉଛି ଅନୁଗୁଳ ଜିଲ୍ଲା। ଖଣି ଅଞ୍ଚଳ ଏ ଜିଲ୍ଲା, ଶିଳ୍ପ ଅଞ୍ଚଳ ହେଉଛି ଏ ଜିଲ୍ଲା। ସେ ଦୃଷ୍ଟିକୋଣରୁ ଏ ଜିଲ୍ଲା ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଏବଂ ନିଶ୍ଚିତ ଭାବରେ ଆଜି ସାରା ଦେଶରେ ଏକ ସମୃଦ୍ଧ ଜିଲ୍ଲା ହିସାବରେ ଅନୁଗୁଳ ଜିଲ୍ଲା ଏହାର ସ୍ୱତନ୍ତ୍ରତା ରହିଛି। ଆଗାମୀ ଦିନରେ ମଧ୍ୟ ସେଥିପାଇଁ ଅଧିକ ଶିଳ୍ପ ଏ ଜିଲ୍ଲାରେ କେମିତି ପ୍ରତିଷ୍ଠା ହୋଇପାରିବ, ସେଥିପାଇଁ ଏ ଡବଲ ଇଞ୍ଜିନ୍ ସରକାରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆଉ ପ୍ରୋଜେକ୍ଟ ମାନ ସବୁ ଆସିବାରେ ଲାଗିଛି। ପ୍ରାୟ ଲକ୍ଷାଧିକ କୋଟି ଟଙ୍କାର ପ୍ରୋଜେକ୍ଟ ଏ ଜିଲ୍ଲାରେ ହେବା ପାଇଁ ମଧ୍ୟ ଆଗାମୀ ଦିନରେ ଯାଉଛି, ଯେଉଁଥିରେ କି Integrated Surface Coal Gasification Plant, ଇଏ କୋଲ୍ ଟୁ ଗ୍ୟାସ୍, କୋଇଲାରୁ ଗ୍ୟାସ୍ ପ୍ରଡକ୍ସନ୍ ହେବ। ଏ ପ୍ରକାରର ଅଛି ଆଉ ଆପଣଙ୍କର ପଲ୍ୟୁସନ୍ ମାତ୍ରା ବହୁତ ପରିମାଣରେ କମିଯିବ ଏବଂ କୋଇଲାରୁ ଗ୍ୟାସ୍ ବାହାରିବ ଏବଂ କୋଇଲାରୁ ମଧ୍ୟ ସାର ତିଆରି ହେବ। ଇଏ ପ୍ରକାରର ପ୍ରୋଜେକ୍ଟ ଭାରତବର୍ଷରେ ପ୍ରଥମ ଏଇ ଅନୁଗୁଳ ଜିଲ୍ଲାରେ, ଏଇ ତାଳଚେର ଅଞ୍ଚଳରେ ଏଇଠି ଏହା ସ୍ଥାପିତ ହେବା ପାଇଁ ଯାଉଛି। ସେଇଭଳି ଭାବରେ ଷ୍ଟିଲ୍ର ଏକ ହବ୍ ହେବା ପାଇଁ ମଧ୍ୟ ଏ ଜିଲ୍ଲାରେ ସ୍ୱତନ୍ତ୍ରତା ପାଉଛି, ଯେଉଁଥିରେ କି ଆପଣଙ୍କର ଯେଉଁ ପ୍ରାଇଭେଟ୍ କମ୍ପାନୀ JSPL ଭଳିଆ କମ୍ପାନୀ ଅଛନ୍ତି, ସେମାନେ 25 ମିଲିୟନ ଟନ୍ ପର୍ ଆନମ୍ର ପ୍ରଡକ୍ସନ୍ କରିବା ପାଇଁ ମଧ୍ୟ ରଖିଛନ୍ତି, ଯେଉଁଥିରେ କି ଏ ଜିଲ୍ଲା ସମୃଦ୍ଧ ହେବା ସହିତ ଏ ଅଞ୍ଚଳ ଲୋକମାନଙ୍କର ମଧ୍ୟ ଜୀବନ ଧାରଣର ମାନରେ ଉନ୍ନତି ଆସିବା ସହିତ ନିଶ୍ଚିତ ଭାବରେ ଏଠିକାର ଆମ ପିଲାମାନଙ୍କର ଜବ୍ ପାଇବା, ଏମ୍ପ୍ଲୟି ହେବା ଏବଂ ଆନୁଷାଙ୍ଗିକ ବ୍ୟବସାୟରେ ସମ୍ପୃକ୍ତ ହେବା, ଏ କଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଜି ଏ ଜିଲ୍ଲା ପାଇଁ ଗୋଟେ ସ୍ୱତନ୍ତ୍ରତା ଆଜି ସମ୍ଭାବନା ସୁନିଶ୍ଚିତ ହେଇଛି। ମୁଁ ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ଧନ୍ୟବାଦ ଦେବି। ଗତ ବର୍ଷ ମୁଁ ଆସିଥିଲି। ଗତ ବର୍ଷ 1800 କୋଟି ଟଙ୍କାର ପ୍ରକଳ୍ପ ଏବଂ ଶ୍ରୀଗଣେଶ ହେଇଥିଲା। ସେଥିରୁ କିଛି ପ୍ରୋଜେକ୍ଟକୁ ମଧ୍ୟ ଗୋଟିଏ ବର୍ଷ ଭିତରେ ଆମେ ଡେଭଲପ୍ କରିକିରି ତା'ର ଶୁଭ ଉଦ୍ଘାଟନ ମଧ୍ୟ କରିବାରେ ସଫଳ ହେଇଛୁ ଏବଂ ଏ ବର୍ଷ ମଧ୍ୟ 600 କୋଟି ପାଖାପାଖିର ଆମ ପ୍ରକଳ୍ପର ଏଠି ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରିଛୁ। ଯେଉଁ ପ୍ରକଳ୍ପ ଗୁଡ଼ିକ ଶିଳାନ୍ୟାସ କରିଛୁ, ଆସନ୍ତା ବର୍ଷ ଯେତେବେଳେ ଇଏ ଅନୁଗୁଳ ମହୋତ୍ସବ ହେବ, ତାହାର ମଧ୍ୟ ନିଶ୍ଚିତ ଭାବରେ ଶୁଭ ଉଦ୍ଘାଟନ ହେବ। ଅର୍ଥାତ୍ ଗୋଟିଏ ବର୍ଷ ଭିତରେ ଅନେକ ପ୍ରକଳ୍ପକୁ ଶେଷ କରିବା ଆଉ ତାର ଶୁଭ ଉଦ୍ଘାଟନ କରିବା, ଇଏ ହେଉଛି ପ୍ରଶାସନିକ ଦକ୍ଷତାର ପ୍ରମାଣ ମିଳେ। ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଆମେ ଏ ଜିଲ୍ଲାକୁ ଯେତିକି ଫୋକସ୍ କରୁଛୁ ଓଡ଼ିଶା ସରକାରଙ୍କ ତରଫରୁ, ଡବଲ ଇଞ୍ଜିନ୍ ସରକାର ତରଫରୁ, ଏ ଅଞ୍ଚଳ ଏକ ଶିଳ୍ପ କରିଡର ହେବା ପାଇଁ ଯାଉଛି ଏବଂ ସେଥିପାଇଁ ଏ ଜିଲ୍ଲାର ଯେଉଁ ରହିଛି ଆପଣଙ୍କର ପାରାଦ୍ୱୀପ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ରାଉରକେଲା ପର୍ଯ୍ୟନ୍ତ ଏ ଅଞ୍ଚଳ ହେଉଛି ଶିଳ୍ପ ଅଞ୍ଚଳ, ଖଣି ଅଞ୍ଚଳ ମଧ୍ୟ। ଏବଂ ଏଠି ଆପଣଙ୍କର NW5 ଅର୍ଥାତ୍ ନ୍ୟାସନାଲ୍ ୱାଟର ୱେଜ୍ 5 ମଧ୍ୟ ଏଠି ବଜେଟ୍ରେ ଏଥର କେନ୍ଦ୍ର ସରକାର ଦେଇଛନ୍ତି ଜଳପଥ ପାଇଁ ଏବଂ ଇଏ ଅନୁଗୁଳରୁ ଧାମରାକୁ ଏବଂ ମହାନଦୀରେ ପରିବହନ କାର୍ଯ୍ୟକ୍ରମ ହୋଇପାରିବ, ଯାହାଫଳରେ କି ଆହୁରି ବାଣିଜ୍ୟ ଦୃଷ୍ଟିକୋଣରୁ ଏ ଜିଲ୍ଲା ଅଧିକ ସମୃଦ୍ଧ ମଧ୍ୟ ହୋଇପାରିବ।
ନେଲେ ଚଳିବ।
ସେଥିପାଇଁ ଅନୁଗୁଳ ଜିଲ୍ଲା ସର୍ବାଗ୍ରେ ରହିଛି। ଆଲଫାବେଟିକାଲି ଏ ଜିଲ୍ଲା 1 ନମ୍ବରରେ ଅଛି ଏବଂ ବିକାଶ ଦୃଷ୍ଟିକୋଣରୁ, ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ଏ ଜିଲ୍ଲା 1 ନମ୍ବରରେ ରହିବ। ସେଥିପାଇଁ ଆମ ସରକାର ସଂକଳ୍ପ ନେଇଛନ୍ତି ସମ୍ପୂର୍ଣ୍ଣ ଭାବରେ ଅନୁଗୁଳବାସୀଙ୍କର ସହିତ ସହଯୋଗରେ ଏ ଜିଲ୍ଲାକୁ ନମ୍ବର 1 କରାଇବାରେ। ଧନ୍ୟବାଦ।
ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।